ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଆଜ୍ଞା ରାମାୟଣ ପୃଷ୍ଠାର କଥା, ଅତି ଚମତ୍କାର କଥା ଶୁଣିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ମନ ଆନନ୍ଦ ହେବ। କ'ଣ ଆଜ୍ଞା, ବାଳୀ ଋଷ୍ୟମୁଖ ପର୍ବତକୁ ଯାଏ ନାହିଁ କାହିଁକି? ଆଜ୍ଞା, ରାମାୟଣରେ ବାଳୀ ଏବଂ ସୁଗ୍ରୀବ ହେଉଛନ୍ତି ଦୁଇ ଭାଇ। ଏ ବାଳୀ ଏବଂ ସୁଗ୍ରୀବଙ୍କ ଭିତରେ ଯେଉଁ ଭ୍ରାତୃତ୍ୱ, ଏ ଭ୍ରାତୃତ୍ୱର ସମ୍ପର୍କରେ ଆପଣମାନେ ଉଣା ଅଧିକେ ଜାଣିଛନ୍ତି। କିନ୍ତୁ ସମୟ ଚକ୍ରରେ ଏକ ଭୁଲ ବୁଝାମଣାର ସମ୍ମୁଖୀନ ହେଇ ବାଳୀ ଏବଂ ସୁଗ୍ରୀବଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଘମାଘୋଟ ଲଢ଼େଇ, ଭ୍ରାତୃଦ୍ୱନ୍ଦ୍ୱ। ଯେଉଁ ଭ୍ରାତୃଦ୍ୱନ୍ଦ୍ୱର ପରିଣାମ କ'ଣ ହେଲା ଆଜ୍ଞା? ମହାପରାକ୍ରମଶାଳୀ ବାଳୀ, ତା ପାଖରୁ ଏ ସୃଷ୍ଟିରେ କିଏ ବିଜୟ ହାସଲ କରିପାରିଛି? ଆଉ ସୁଗ୍ରୀବ ତ ଛାଡ଼, ବାଳୀ ଦ୍ୱାରା ପ୍ରତିହତ ହେଇ ଏଇ ସୁଗ୍ରୀବ ନିଜର ପ୍ରାଣ ରକ୍ଷା କରିବା ପାଇଁ ଗୋଟିଏ ପର୍ବତରେ ଆତ୍ମଗୋପନ କରିଥିଲେ। ସେ ପର୍ବତର ନାମ ହେଉଛି ଋଷ୍ୟମୁଖ ପର୍ବତ, ଯାହାଦ୍ୱାରା ସୁଗ୍ରୀବ ନିଜ ପ୍ରାଣ ବଞ୍ଚେଇ ପାରିଥିଲା। ପରବର୍ତ୍ତୀ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ବାଳୀ ନିଧନ ହେବା ପରେ ସୁଗ୍ରୀବ ପୁନଶ୍ଚ କିଷ୍କିନ୍ଧାର ରାଜା ହେଇପାରିଥିଲା। କିନ୍ତୁ ମନରେ ଗଣ୍ଠି ପଡ଼ୁଛି, ଯଦି ବାଳୀ ସୃଷ୍ଟିର ବ୍ୟତିକ୍ରମ, ସୃଷ୍ଟିର ଶ୍ରେଷ୍ଠ ଯୋଦ୍ଧା, ମହାପରାକ୍ରମଶାଳୀ, ତେବେ ଇଏ ଋଷ୍ୟମୁଖ ପର୍ବତକୁ କ'ଣ ଯାଇକରି ସୁଗ୍ରୀବକୁ ନିହତ କରିପାରିନଥାନ୍ତା? ସୁଗ୍ରୀବ କାହିଁକି ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କଲେ? ଏବଂ ପରବର୍ତ୍ତୀ ସମୟରେ ସୁଗ୍ରୀବ ପୁନଶ୍ଚ କିଷ୍କିନ୍ଧାର ରାଜସିଂହାସନ କେମିତି ପ୍ରାପ୍ତ ହେଲା? ବାଳୀ ଋଷ୍ୟମୁଖ ପର୍ବତକୁ ଯାଏ ନାହିଁ କାହିଁକି? ଋଷ୍ୟମୁଖ ପର୍ବତକୁ ଗଲେ ବାଳୀର କ'ଣ ଏମିତି ଅସୁବିଧା ହେବ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ବାଳୀ ଋଷ୍ୟମୁଖ ପର୍ବତକୁ ଯାଏ ନାହିଁ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ବାଳୀ ଏବଂ ସୁଗ୍ରୀବଙ୍କର ଜନ୍ମ ରହସ୍ୟ ଅତ୍ୟନ୍ତ କୌତୂହଳପ୍ରଦ। ଏମାନଙ୍କର ପିତା ହେଉଛନ୍ତି ଇନ୍ଦ୍ର ଏବଂ ସୂର୍ଯ୍ୟ। ଇନ୍ଦ୍ର ସୂର୍ଯ୍ୟଙ୍କର ପୁତ୍ର କେମିତି ବାଳୀ ସୁଗ୍ରୀବ ହେଲେ? ଦିନେ ମଦନିକା ଅପ୍ସରା ଘଟଣାଚକ୍ରରେ ରକ୍ଷରାଜ ବାନରୀ ରୂପ ଧାରଣ କଲେ ଏବଂ ଏହି ରକ୍ଷରାଜ ବାନରୀଙ୍କର ରୂପ ସୌନ୍ଦର୍ଯ୍ୟରେ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଅକ୍ଷୟ ବ୍ରହ୍ମରେତ ସ୍ଖଳନ ହେଲା। ଏହି ବ୍ରହ୍ମରେତ ଏ ବାନର ରୂପୀ ରକ୍ଷରାଜ ମଦନିକା ଅପ୍ସରାଙ୍କର ବାଳରେ ପଡ଼ିଲା ଏବଂ ଗ୍ରୀବାରେ ପଡ଼ିଲା। ବାଳରୁ ଜନ୍ମ ହେଲେ ମହାପରାକ୍ରମଶାଳୀ ଇନ୍ଦ୍ରସୁତ ବାଳୀ ଏବଂ ଗ୍ରୀବାରୁ ଜନ୍ମ ହେଲେ ସୂର୍ଯ୍ୟସୁତ ସୁଗ୍ରୀବ। ଦୁଇ ଭାଇ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା ସମ୍ପର୍କର ଭାବବନ୍ଧନରେ ବାନ୍ଧି ଏଇ ଜୀବନ ଅତିବାହିତ କରନ୍ତି। କିନ୍ତୁ କାଳର କରାଳ ଚକ୍ର ନା ଆଜ୍ଞା, କାହା ଭାଗ୍ୟ ଆକାଶରେ କେତେବେଳେ କ'ଣ ଘଟଣା ଚକ୍ରରେ ଘଟୁଛି ସେ କଥା କେହି କହିପାରିବେନି ଆଜ୍ଞା। ଏକ ଭୁଲ ବୁଝାମଣାର ବଶବର୍ତ୍ତୀ ହେଇ ଉଭୟ ଭାଇଙ୍କ ଭିତରେ ଭ୍ରାତୃଦ୍ୱନ୍ଦ୍ୱ ଆରମ୍ଭ ହେଲା। ବାଳୀ ଯେତେବେଳେ ଜନ୍ମ ହେଲା, ଇନ୍ଦ୍ର ବାଳୀକୁ ଗୋଟିଏ ସୁବର୍ଣ୍ଣ ମାଳା ପ୍ରଦାନ କରିଥିଲେ। ଯେଉଁ ସୁବର୍ଣ୍ଣ ମାଳାକୁ ଗଳାରେ ପକେଇଲେ ବାଳୀ ଶତ୍ରୁର ଅଧେ ବଳକୁ ହରଣ କରେ। ଖାଲି ଏତିକି ନୁହଁ, ବ୍ରହ୍ମାଙ୍କ ଠାରୁ ମଧ୍ୟ ବାଳୀ ବରପ୍ରାପ୍ତ ହେଇଥିଲା, ତାର ସମସ୍ତ ବଳର ଅଧା ବଳକୁ ସପ୍ତ ଶାଳ ବୃକ୍ଷ ମଧ୍ୟରେ ଗୋପନ କରି ରଖୁଥିଲା। ବାଳୀ ମହାପରାକ୍ରମୀ ଶୌର୍ଯ୍ୟ ବୀର୍ଯ୍ୟ ପଣେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାର ତୁଲ୍ୟ ବୀର ନାହିଁ ଏ ତିନି ଭୁବନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶତ୍ରୁକୁ ଦେଖିଲେ ଅଧା ବଳ ହରି ନିଏ, ତିନି ଭୁବନରେ ତାର ସମ କେହି ନୁହେଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
এই ଇନ୍ଦ୍ର ପ୍ରଦତ୍ତ ମାଳାକୁ ଗଳାରେ ପକେଇ ବାଳୀ ତ୍ରିପୁରରେ ଆତଙ୍କ ସୃଷ୍ଟି କଲା।
ସମସ୍ତ ଯୋଦ୍ଧାମାନଙ୍କୁ ଯୁଦ୍ଧ ଆହ୍ୱାନ କଲା ଏବଂ ମହାମହାଯୋଦ୍ଧାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କୁ ବିନାଶ କଲା। ବାଳିର ବଳ ଏମିତି କେତେ ଥିଲା କି ଆଜ୍ଞା? ବାଳୀ ବଳର ପ୍ରମାଣ ସେଦିନ ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଇଥିଲେ, ଯେତେବେଳେ ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ମୈତ୍ରତା ସ୍ଥାପନ କରିଥିଲେ। ରାମଚନ୍ଦ୍ର ଯେତେବେଳେ ବାଳିକୁ ନିହତ କରିବାର ପ୍ରତିଶ୍ରୁତି ଦେଲେ, ସୁଗ୍ରୀବ ହାତ ଯୋଡ଼ିଲା, କହିଲା, ପ୍ରଭୁ ଆପଣ ବାଳିକୁ ଏତେ ହେୟ କାହିଁକି ମନେ କରୁଛନ୍ତି? ବାଳିର ବଳ ସୃଷ୍ଟିରେ ବ୍ୟତିକ୍ରମ। ବାଳୀ ହେଉଛି ମହାପରାକ୍ରମୀ। ବାଳିକୁ ଯୁଦ୍ଧରେ ପରାସ୍ତ କରିବା ଏତେ ସହଜ ନୁହେଁ ପ୍ରଭୁ। ପ୍ରଭୁ ରାମଚନ୍ଦ୍ର ସେଦିନ ସୁଗ୍ରୀବକୁ ପଚାରିଥିଲେ, ବାଳିର ବଳ ଏମିତି କେତେ କି? ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହିଥିଲେ, କ'ଣ କହିଥିଲେ? ବାଳୀ ଅଟଇ ବଳି ବଳ ନୁହଇ କଳି, ଅଟେ ସେ ସୃଷ୍ଟି ବ୍ୟତିକ୍ରମ।
ବାଳୀ ଅଟଇ ବଳି ବଳ ନୁହଇ କଳି, ଅଟେ ସେ ସୃଷ୍ଟି ବ୍ୟତିକ୍ରମ।
ପ୍ରତିଦିନ ପ୍ରଭାତେ ପ୍ରାତ ଭ୍ରମଣ ହିତେ, ପୂର୍ବ ସମୁଦ୍ରରୁ ପଶ୍ଚିମ।
ହେ ରଘୁବୀର ରଘୁବୀର ରଘୁବୀର, ଦକ୍ଷିଣ ସାଗରୁ ଉତ୍ତର ଭ୍ରମଣେ ନୁହଇ ଅଧୀର।
ଗିରି ଶିଖର ଭାଙ୍ଗି କରଇ ନାନା ଭଙ୍ଗୀ,
ଗିରି ଶିଖର ଭାଙ୍ଗି କରଇ ନାନା ଭଙ୍ଗୀ,
କନ୍ଦୁକ ସମ କରେ ବ୍ୟବହାର।
ହେ ରଘୁବୀର ରଘୁବୀର ରଘୁବୀର, ଦକ୍ଷିଣ ସାଗରୁ ଉତ୍ତର ଭ୍ରମଣେ ନୁହଇ ଅଧୀର।
ବାଳୀ କେତେ ବଳର ଅଧିକାରୀ! ସୁଗ୍ରୀବ ସେଦିନ ରାମଚନ୍ଦ୍ରଙ୍କୁ କହିଥିଲେ, ପ୍ରଭୁ ବାଳୀ ପ୍ରତ୍ୟେକ ଦିନ ଯେତେବେଳେ ପ୍ରାତଃ ଭ୍ରମଣ କରିବା ପାଇଁ ଯାଏ, ଖାଲି ପାଦରେ ଚାଲି ଚାଲି ପୂର୍ବ ସମୁଦ୍ରରୁ ପଶ୍ଚିମ ସମୁଦ୍ର, ଦକ୍ଷିଣ ସମୁଦ୍ରରୁ ଉତ୍ତର ସମୁଦ୍ର, ଚତୁର୍ଦିଗ ଭ୍ରମଣ କରି ସେ ଯେତେବେଳେ ଫେରିଆସେ କେବେ ବି କ୍ଳାନ୍ତି ଅନୁଭବ କରେ ନା। ବାଳିର ବଳ ଏତେ ଅପରିମିତ ବଳର ଅଧିକାରୀ। ପ୍ରଭୁ ରାମଚନ୍ଦ୍ର ଏକଥା ଶୁଣି ମନ୍ଦ ମନ୍ଦ ହସିଥିଲେ। ସେହି ବାଳୀ ଯେ ଏତେ ପରାକ୍ରମଶାଳୀ, ଏଠି ପ୍ରଶ୍ନ ଉଠୁଛି, ଯଦି ସୁଗ୍ରୀବ ସହିତ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ବାଳିର, ସୁଗ୍ରୀବକୁ ଜୀବନରୁ ମାରିଦେବା ପାଇଁ ବାଳୀ ପ୍ରତିଜ୍ଞା କଲା, ତେବେ ଋଷ୍ୟମୁଖ ପର୍ବତକୁ ଯାଇ ସୁଗ୍ରୀବକୁ କ'ଣ ବାଳୀ ମାରିପାରିନଥାନ୍ତା? କାହିଁକି ବାଳୀ ଋଷ୍ୟମୁଖ ପର୍ବତକୁ ଯାଏ ନାହିଁ? ଆସନ୍ତୁ ପୁରାଣ ପୃଷ୍ଠାର ସୁନ୍ଦର କଥା ଜାଣିବା। ମୟ ଦାନବଙ୍କର ଆଜ୍ଞା ଦୁଇ ପୁଅ ଥିଲେ, ଦୁନ୍ଦୁଭି ଏବଂ ମାୟାବୀ। ଏଇ ଦୁଇ ପୁଅ ଏତେ ବଳଶାଳୀ ଥିଲେ, ସର୍ବଦା ସେ ଯୋଦ୍ଧାମାନଙ୍କୁ ଆହ୍ୱାନ କରୁଥିଲେ, ଆମ ସହିତ ଯୁଦ୍ଧ କର। କାରଣ ଦେହର ବଳ ଆଜ୍ଞା ତାଙ୍କ ପାଖରେ କଣ୍ଡୁ ସୃଷ୍ଟି କରେ। ସେ କଣ୍ଡୁକୁ ନିବାରଣ କରିବା ପାଇଁ ସେ ସର୍ବଦା ଯୁଦ୍ଧ ଆହ୍ୱାନ କରନ୍ତି ସମସ୍ତ ଯୋଦ୍ଧାମାନଙ୍କୁ। ଥରେ ଦୁନ୍ଦୁଭି ରାକ୍ଷସ ସମୁଦ୍ର କୂଳରେ ଛିଡ଼ା ହେଇଥିଲା। ଦେଖିଲା ସମୁଦ୍ରର ଉତ୍ତୁଙ୍ଗ ଢେଉ ଲହଡ଼ିମାଳା ଉପରକୁ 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 ମାଡ଼ି ଆସୁଛି। ଦୁନ୍ଦୁଭି ଭାବିଲା, ବୋଧହୁଏ ଇଏ ବରୁଣ ରାଜା ହେଉଛନ୍ତି ମହାପରାକ୍ରମଶାଳୀ, ୟାଙ୍କରି ସହିତ ଟିକେ ଯୁଦ୍ଧ କରିବା, ଦେହର କଣ୍ଡୁ ନିବାରଣ କରିବା। ତେଣୁ ରାଜା ବରୁଣଙ୍କୁ ଯୁଦ୍ଧ ଆହ୍ୱାନ କଲା ଦୁନ୍ଦୁଭି ରାକ୍ଷସ। ବରୁଣ ମହାରାଜ ଆବିର୍ଭାବ ହେଇ ଦୁନ୍ଦୁଭିକୁ କହିଲେ, ହେ ଦୁନ୍ଦୁଭି, ମୁଁ ହେଉଛି ବରୁଣ ରାଜ ଜଳାଧିପତି, ମୁଁ ଯୁଦ୍ଧ ପ୍ରିୟ ନୁହେଁ, ମୁଁ ତୁମ ସହିତ କେବେ ଯୁଦ୍ଧ କରି ବିଜୟ ହାସଲ କରିପାରିବିନି, ତେଣୁ ମୁଁ ତୁମ ସହିତ ଯୁଦ୍ଧ କେବେ ବି କରିବି ନାହିଁ। ଦୁନ୍ଦୁଭି କହିଲା, ଠିକ୍ ଅଛି, ଯଦି ଆପଣ ମୋ ସହିତ ଯୁଦ୍ଧ କରିବେ ନାହିଁ, ତାହେଲେ ମୋର ସମକକ୍ଷ ଯୋଦ୍ଧା କିଏ ଅଛି, କାହା ସହିତ ମୁଁ ଯୁଦ୍ଧ କଲେ ମୋ ଦେହର କଣ୍ଡୁ ନିବାରଣ କରିପାରିବି, ତା ନାଁ କୁହନ୍ତୁ। ବରୁଣ ରାଜା କହିଲେ, ଓ ଦୈତ୍ୟରାଜ, ଯୁଦ୍ଧ କରିବା ପାଇଁ ଚାହୁଁଛ ତ ତୁମ ସମକକ୍ଷ ଯୋଦ୍ଧା ଜଣେ ଅଛି। କିଏ? ଦୁନ୍ଦୁଭି ପଚାରିଲା। ତ ରାଜା ବରୁଣ କହିଲେ, ଶିବ ଭଗବାନଙ୍କର ଶ୍ୱଶୁର ହେଉଛନ୍ତି ହିମାଳୟ, ତୁମ ସମକକ୍ଷ ଯୋଦ୍ଧା। ଯାଅ ନା, ଯଦି ଯୁଦ୍ଧ ଚାହୁଁଛ ତାହେଲେ ସେ ହିମାଦ୍ରିଙ୍କ ସହିତ ଯୁଦ୍ଧ କରିବ, ନିଶ୍ଚିତ ଭାବରେ ସେ ତୁମ ମନୋବାଞ୍ଛା ପୂରଣ କରିବେ। ବରୁଣ ରାଜାଙ୍କ ପାଖରୁ କଥାଟା ଶୁଣିବା ପରେ ଦୁନ୍ଦୁଭି ରାକ୍ଷସ ଆନନ୍ଦ ହେଇଗଲା। ଯାହା ହଉ, ଏତେ ଦିନ ପରେ ମୁଁ ଜଣେ ସମକକ୍ଷ ଯୋଦ୍ଧା ପାଇଛି ଯୁଦ୍ଧ କରିବା ପାଇଁ। ଯାଇକି ପହଞ୍ଚିଗଲା ହିମାଳୟଙ୍କ ନିକଟରେ। ହଜାରେ ହାତୀର ବଳ ଦୁନ୍ଦୁଭି ରାକ୍ଷସର। ଡାକ ଦେଲା, ହେ ହିମାଦ୍ରି, ହେ ହିମାଳୟ, ତୁମେ ପୁରା କୁଆଡ଼େ ମହାନ ଯୋଦ୍ଧା, ମହାନ ବଳଶାଳୀ, ନଭଶ୍ଚୁମ୍ବୀ ଶୃଙ୍ଗ ଧାରଣ କରିଛ, ଆସ ନା, ମୁଁ ତୁମକୁ ଯୁଦ୍ଧ ଆହ୍ୱାନ କରୁଛି, ମୋ ସହିତ ଯୁଦ୍ଧ କର ଏବଂ ମୋର ଯୁଦ୍ଧ ଇଚ୍ଛାକୁ ପୂରଣ କର। ହିମାଳୟ ଆବିର୍ଭାବ ହେଇ ଦୁନ୍ଦୁଭିକି କହିଲେ, ହେ ଦୈତ୍ୟରାଜ, ମୁଁ ତ ଗୋଟେ ପର୍ବତ, ଆଉ ତା ଛଡ଼ା ମୁଁ ଯୁଦ୍ଧପ୍ରିୟ ନୁହେଁ, ମୁଁ ତୁମ ସହିତ ଯୁଦ୍ଧ କରିପାରିବିନି। ଆଉ ଯଦି ବି ମୁଁ ତୁମ ସହିତ ଯୁଦ୍ଧ କରିବି, ମୋ ବକ୍ଷ ଦେଶରେ ହଜାର ହଜାର ସାଧୁ ସନ୍ଥ ମୁନି ଋଷିମାନେ ଆଶ୍ରୟ ନେଇଛନ୍ତି, ସେମାନଙ୍କର କ୍ଷତି ହେବ, ତେଣୁ ମୁଁ ତୁମ ସହିତ ଯୁଦ୍ଧ କରିପାରିବିନି। ଆଉ ଜଣେ ଅଛି ତୁମ ସମକକ୍ଷ ଯୋଦ୍ଧା, ଯାଅ ତାଙ୍କ ସହିତ ଯୁଦ୍ଧ କରିବ। କିଏ? କେ ଅଛି ସମର୍ଥ ମୋର ସଙ୍ଗେ ଯୁଝିବାକୁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଦିଅ ତାର ନାମ, ଯିବି ତା ପାଖକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏତେ ବୋଲି ହିମାଳୟ ମନେ ଚିନ୍ତା କଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଷ୍କିନ୍ଧା ରାଜନ ବାଳୀ ଏକା ସମତୁଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହିମାଳୟ କହିଲେ, କିଷ୍କିନ୍ଧାର ରାଜା ବାଳୀ ସିଏ କେବଳ ତୁମର ସମକକ୍ଷ ଯୋଦ୍ଧା। ହେ ଦୁନ୍ଦୁଭି, ତୁମେ ଯାଅ, ତାଙ୍କର ସହିତ ଯୁଦ୍ଧ କଲେ ତୁମର ଇଚ୍ଛା ପୂରଣ ହେବ। କ'ଣ ହେଲା ଆଜ୍ଞା? ଦୁନ୍ଦୁଭି କିଷ୍କିନ୍ଧା ଗଲେ, ବାଳୀ ସହିତ ଯୁଦ୍ଧ କଲେ ନା ନାଇଁ?